ଲେବାନନ ଯୁଦ୍ଧକୁ ନେଇ ବଡ଼ ଖବର। ଲେବାନନ ଉପରେ ଇସ୍ରାଏଲର ଘନ ଘନ ରକେଟ ମାଡ଼, ପ୍ରାଣ ହରାଇଲେ ଆଉ ଜଣେ ହିଜବୁଲ୍ଲା କମାଣ୍ଡର। ଇସ୍ରାଏଲର ରକେଟ ମାଡ଼ରେ ପ୍ରାଣ ହରାଇଥିବା ସୂଚନା ମିଳୁଛି। ମୃତ କମାଣ୍ଡର ହେଲେ ମହମ୍ମଦ ହୁସେନ ସ୍ରୋର। ହିଜବୁଲ୍ଲା ଏୟାର ୟୁନିଟ୍ର କମାଣ୍ଡର ଥିଲେ ହୁସେନ ସ୍ରୋର। ହିଜବୁଲ୍ଲା ସଦସ୍ୟଙ୍କ ଉପରେ ଇସ୍ରାଏଲର ଏହା ହେଉଛି ଚତୁର୍ଥ ଆକ୍ରମଣ। ସ୍ରୋରଙ୍କ ଜନ୍ମ 1973 ମସିହାରେ ହୋଇଥିବା ସୂଚନା। ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 700 ଜଣଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳୁଛି। 1,18,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ ଆଶଙ୍କା ଏବଂ ଏହି ଯୁଦ୍ଧର ଘନଘଟା, ଏହି ଯୁଦ୍ଧର ଆହୁରି ଭୟାବହତା ବଡ଼ ଆକାରରେ ନଜରକୁ ଆସିପାରେ। ଗୁରୁବାର 21 ଦିନ ଯୁଦ୍ଧ ବିରତି ପାଇଁ ଆମେରିକା, ଫ୍ରାନ୍ସ ଏବଂ ସହଯୋଗୀ ଦେଶ ପ୍ରସ୍ତାବ ଦେଇଥିଲେ। ତେବେ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଯୁଦ୍ଧ ପାଇଁ ସେନାକୁ ଆଗକୁ ବଢ଼ିବାକୁ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ କେବଳ ଆକାଶ ମାର୍ଗରେ କରାଯାଉଥିଲା ଆକ୍ରମଣ, ବର୍ତ୍ତମାନ ଲେବାନନ ସୀମାରେ ଇସ୍ରାଏଲର ଟ୍ୟାଙ୍କ ପହଞ୍ଚି ସାରିଛି। ସ୍ଥଳପଥରେ ବି ଆକ୍ରମଣକୁ ଆହୁରି ଅଧିକ କଡ଼ାକଡ଼ି କରୁଛି ଇସ୍ରାଏଲ। ଯେମିତି ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମନ ସ୍ଥିର କରିଦେଇଛନ୍ତି ଏବଂ ପୁରାପୁରି ନିଶ୍ଚିତ କରିଦେଇଛନ୍ତି କି ହିଜବୁଲ୍ଲାକୁ ଏଥର ମୂଳପୋଛ କରାଯିବ, ସେଥିପାଇଁ ଯତ୍ପରୋନାସ୍ତି ସେ ଚେଷ୍ଟା କରୁଛନ୍ତି। ଏବଂ ଏହି କ୍ରମରେ ପୂର୍ବରୁ ଆମେରିକା ଏବଂ ଫ୍ରାନ୍ସ ଚେଷ୍ଟା କରିଥିଲେ ବୁଝେଇବାକୁ, ପୁରା ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ତା ସହିତ ଅନୁରୋଧ ବି କରିଥିଲେ କି ହୁଏତ ଏଥିରେ ଗୋଟେ ବିରାମ ଆବଶ୍ୟକତା ରହିଛି, ଯୁଦ୍ଧକୁ ବନ୍ଦ କରିବାର ଆବଶ୍ୟକତା ରହିଛି। କିନ୍ତୁ ସବୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ନିଜେ ବେଞ୍ଜାମିନ ନେତାନ୍ୟାହୁ। ଲେବାନନ ଉପରେ ଇସ୍ରାଏଲ ଘନ ଘନ ରକେଟ ମାଡ଼ ଜାରି ରଖିଛି, ମିସାଇଲ ମାଡ଼ ଜାରି ରଖିଛି ଏବଂ ଟାର୍ଗେଟ କାହାକୁ କରାଯାଉଛି? ହିଜବୁଲ୍ଲାକୁ ଟାର୍ଗେଟ କରାଯାଉଛି। ପ୍ରତିଟି ହିଜବୁଲ୍ଲା କମାଣ୍ଡରକୁ ଖୋଜି ଖୋଜି ନିପାତ କରିବାକୁ ପଣ ନେଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଲେବାନନ ଉପରେ ଇସ୍ରାଏଲର ରକେଟ ମାଡ଼ରେ କମାଣ୍ଡରଙ୍କର ମୃତ୍ୟୁ ହୋଇଛି, ହିଜବୁଲ୍ଲା କମାଣ୍ଡରଙ୍କର ମୃତ୍ୟୁ ହୋଇଛି ଏବଂ ସେ ହିଜବୁଲ୍ଲା କମାଣ୍ଡର ହୁସେନ ସ୍ରୋର, ତାଙ୍କର ମୃତ୍ୟୁ ହୋଇଛି। ଏବଂ ସେ ଥିଲେ ଯେମିତି ଭାବରେ ଏୟାର ୟୁନିଟ୍ ଚାଲିଥିଲା, ଏୟାର ୟୁନିଟ୍, ହିଜବୁଲ୍ଲା ଏୟାର ୟୁନିଟ୍ର ସେ କମାଣ୍ଡର ଥିଲେ, ତାଙ୍କର ମୃତ୍ୟୁ ନେଇ ସୂଚନା ଦେଇଛି ଇସ୍ରାଏଲି ସେନା। ପୂର୍ବରୁ ପୁରାପୁରି ଚେଷ୍ଟା କରାଯାଇଥିଲା, ଆମେରିକା ଏବଂ ଫ୍ରାନ୍ସ ତା ସହିତ ସହଯୋଗୀ ଦେଶ ତରଫରୁ ପ୍ରସ୍ତାବ ବି ଦିଆଯାଇଥିଲା କି ଯୁଦ୍ଧ ବିରତି ଏବଂ ଏ ଯୁଦ୍ଧରେ ଗୋଟେ ବ୍ରେକ୍ ଲାଗିବା ପାଇଁ ସେମାନେ ଆଶା କରୁଥିଲେ, ଆଲୋଚନା ବି ଦେଇଥିଲେ, ଆଲୋଚନା ବି କରିଥିଲେ, ପ୍ରସ୍ତାବ ବି ଦେଇଥିଲେ। କିନ୍ତୁ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଯୁଦ୍ଧ ପାଇଁ ସେନାକୁ ବରଂ ଆଗକୁ ବଢ଼ିବାକୁ ନେତାନ୍ୟାହୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏ ଯୁଦ୍ଧର ଆଉ କେତେ ଭୟାବହତା ନଜରକୁ ଆସିବ, ତା ଉପରେ ନଜର ଅଛି। ଗୋଟିଏ ପଟରେ 2 ଦିନ ତଳ କଥା ଆମେ ଆପଣଙ୍କୁ କହୁଛୁ, ବେଞ୍ଜାମିନ ନେତାନ୍ୟାହୁ ଯେତେବେଳେ ଭିଡିଓ ମାଧ୍ୟମରେ ଗୋଟେ ଭିଡିଓ ବାର୍ତ୍ତା ଜାରି କରିଥିଲେ ଏବଂ ସେଥିରେ ଅପିଲ କରିଥିଲେ ଲେବାନନବାସୀଙ୍କୁ କି ସମସ୍ତେ ସୁରକ୍ଷିତ ଭାବରେ ନିଜ ଘରୁ ବାହାରି ଯାଆନ୍ତୁ। ଟାର୍ଗେଟ କରାଯାଉଛି କେବଳ ହିଜବୁଲ୍ଲାକୁ, ହିଜବୁଲ୍ଲାର ସବୁ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଉଛି। ସାଧାରଣ ଲୋକମାନେ ଘରୁ ବାହାରକୁ ବାହାରି ଯାଆନ୍ତୁ, ଯେବେ ପୁରା ଅପରେସନ ଶେଷ ହୋଇଯିବ ସେତେବେଳେ ସେମାନେ ଘରକୁ ସୁରକ୍ଷିତ ଭାବରେ ଫେରି ପାରିବେ ଏବଂ ପୁଣି ଥରେ ନିଜର ଜୀବନକୁ ସ୍ୱାଭାବିକ ଢଙ୍ଗରେ ଜିଇ ପାରିବେ। କିନ୍ତୁ ଏ ଯୁଦ୍ଧର ବିରାମ କେବେ, ତା ଉପରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସାର୍, ଭୟାବହତା କେତେ ଅଧିକ ଏହାର ନଜରକୁ ଆସିବ? କାହିଁକିନା ବର୍ତ୍ତମାନ ତ ଲାଗୁନି କି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଥମିବେ।
ନା, ଥମିବାରେ ତାଙ୍କର କୌଣସି ମୁଡ୍ ଦେଖାଯାଉ ନାହିଁ, କାରଣ ତାଙ୍କର ଯୋଉ ଅବଜେକ୍ଟିଭ ରଖିଛନ୍ତି, that is an impossible objective କି ହିଜବୁଲ୍ଲାକୁ ମୂଳୋତ୍ପାଟନ କରିବେ ଲେବାନନରେ ପଶି। ଏଇଟା ସେ ଭୁଲି ଯାଉଛନ୍ତି ଯେ ଇସ୍ରାଏଲ ଦି ଦି ଥର ଚେଷ୍ଟା କରିଛି। ଥରେ in the 80s, 1980s, second time latest ହଉଛି 2006। Both the times Israel had to face stalemates. କେବେ ବି ସେ ହିଜବୁଲ୍ଲାକୁ ମିଲିଟାରିଲି ମୂଳୋତ୍ପାଟନ କରିପାରି ନାହିଁ, କାରଣ Hezbollah is grounded in the society of Lebanon. So that impossible objective କୁ ଯଦି ପରସ୍ୟୁ କରାଯାଏ, one has to go on fighting relentlessly and endlessly. ସେଇଟା ହିଁ ଇସ୍ରାଏଲ କରୁଛି। ଯୋଉଟା ଦରକାର ସେଇଟା ହଉଛି ଗୋଟେ ceasefire and solution to the original problem, ଯୋଉଟା କି ହଉଛି ଇସ୍ରାଏଲ ପାଲେଷ୍ଟାଇନ ପ୍ରୋବ୍ଲେମ। ସେଇଟାକୁ ସଲ୍ଭ ନ କରି ଏଇ ଯେତେ ବି ମିଲିଟାରୀ ଷ୍ଟ୍ରାଟେଜି ନେଲେ, this is not going to solve Israel's problem. Only civilian casualties and destruction, that would be the result. କିନ୍ତୁ ବେଞ୍ଜାମିନ ନେତନ୍ୟାହୁକୁ କିଏ ବୁଝେଇବ? Entire world is failing. Even United Nations ର condemnation, US ପ୍ରେସିଡେଣ୍ଟଙ୍କର warning, nothing is working on Benjamin Netanyahu. So only the severity of the war will go on increasing.
ଆଚ୍ଛା ସାର୍, ବର୍ତ୍ତମାନ ଯୋଉ ଏୟାର ୟୁନିଟ୍ର କମାଣ୍ଡରଙ୍କର ମୃତ୍ୟୁ ହୋଇଛି, ହୁସେନ ସ୍ରୋରଙ୍କ କଥା ଆମେ କହୁଛେ, ଯାହାଙ୍କର ମୃତ୍ୟୁ ହୋଇଥିବା କଥା ଆଇଡିଏଫ୍ ସ୍ପଷ୍ଟ କରୁଛି, ତାଙ୍କ ମୃତ୍ୟୁ ପରେ ହିଜବୁଲ୍ଲା ଚୁପ୍ ବସିବ?
ନୋ, ହିଜବୁଲ୍ଲା କେବେ ବି ଚୁପ୍ ବସିବ ନାହିଁ। ଆଣ୍ଡ ହିଜବୁଲ୍ଲାର ଏଇ ଯୋଉ targeted killing of their leadership, Israel ଯେ ଭାବେ ଯେ ଲିଡରସିପ ଏଲିମିନେଟେଡ ହେଲେ ହିଜବୁଲ୍ଲାର ମୁଭମେଣ୍ଟ ବନ୍ଦ ହେଇଯିବ, that is also wrong. That is not possible. ତାଙ୍କର ଚାରି ପାଞ୍ଚଟା ଲେୟର ଲିଡରସିପ ସବୁବେଳେ ରେଡି ଥାନ୍ତି। ତେଣୁ that is also wrong that ଜଣେ ଦି ଜଣ ଲିଡରସିପକୁ ଏଲିମିନେଟ କଲେ the movement will stop or the fire power of Hezbollah would reduce. That is also not correct.
ନିହାତି ପୂର୍ବରୁ ଆମେ କ୍ୟାଜୁଆଲିଟିଜ୍ ଦେଖିଥିଲେ, ପୂର୍ବରୁ ଆମେ ପ୍ରୋବ୍ଲେମ ଦେଖିଥିଲେ ଯେତେବେଳେ ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧ ହେଉଥିଲା। ବର୍ତ୍ତମାନ ଇସ୍ରାଏଲ ଯଦି ଲେବାନନ ପାଇଁ ଏମିତି ରକ୍ତମୁଖା ହେଉଛି କିମ୍ବା ହିଜବୁଲ୍ଲାକୁ ନିପାତ କରିବା ପାଇଁ ଏମିତି ରକ୍ତମୁଖା ହେଉଛି, ଏହାର ଭୟାବହତା ପୁରା ବିଶ୍ୱ ଉପରେ ପଡ଼ିବ କି? ଏହାର ପ୍ରଭାବ କ'ଣ କେମିତି ରହିବ?
ପ୍ରଭାବ ଡେଫିନେଟଲି ହେବ। ଷ୍ଟାର୍ଟେଡ ସିଂ, ଆମେ ଦେଖି ସାରିଲୁଣି, ପରସେଣ୍ଟ ଏସ୍କାଲେସନ ହେଲାଣି ଗ୍ଲୋବାଲ ପ୍ରାଇସେସରେ, because red C ଯୋଉଟା କି main conduit of trade, that is being affected, and Middle East ଯେତେବେଳେ ବି problematic ହେଇଯାଏ, entire world suffers. ଗୋଟେ ଏକ୍ସାମ୍ପଲ ମୁଁ ସବୁବେଳେ ଦିଏ, 1990ରେ ଯୋଉ ଗଲ୍ଫ ୱାର ଚାଲିଲା, ସେଥିପାଇଁ ଇକୋନୋମିକ ଇମ୍ପାକ୍ଟ ତାର ଏତେ ଅଧିକା ଥିଲା, ପର୍ଟିକୁଲାରଲି ଅନ୍ ଇଣ୍ଡିଆ, ଯେ ଇଣ୍ଡିଆନ ଇକୋନୋମି ଫଲ୍ଟର। ଆମେ ବାଲାନ୍ସ ଅଫ ପେମେଣ୍ଟରେ ଫଲ୍ଟର କଲୁ, ଯୋଉଥିପାଇଁ ଆମକୁ ସୁନା ବନ୍ଧା ପକେଇବା ପାଇଁ ପଡିଲା ଲଣ୍ଡନ ବ୍ୟାଙ୍କରେ। ତେଣୁ ଏଇଭଳି ସିଚୁଏସନ ହେଇପାରେ। Those country ଯୋଉମାନେ ମିଡଲ ଇଷ୍ଟର ଏନର୍ଜି ବା ଅଏଲ ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କର ଇକୋନୋମି ଇମିଡିଏଟଲି ଆଫେକ୍ଟ ହବ। Others economy will be affected indirectly.
ନିହାତି ଭାବରେ, କିନ୍ତୁ ଆମେ ଆଶା କରିବା କି ଏସବୁର ହୁଏତ ଜଲ୍ଦି ବିରାମ ହେଉ, କାହିଁକିନା ଭୟାବହତା ବଢ଼ି ବଢ଼ି ଚାଲିଛି ଏବଂ ହିଜବୁଲ୍ଲା ଏୟାର ୟୁନିଟ୍ର କମାଣ୍ଡରଙ୍କର ଯେହେତୁ ମୃତ୍ୟୁ ହୋଇଥିବା କଥା ଆଇଡିଏଫ୍ ସ୍ପଷ୍ଟ କରୁଛି, ଇସ୍ରାଏଲି ସେନା ସ୍ପଷ୍ଟ କରୁଛି। ତା ଛଡ଼ା ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଡକ୍ଟର ମିଶ୍ର। ପୂର୍ବରୁ ଯେମିତି ରକେଟ୍ ମାଡ଼ କରାଯାଉଥିଲା, ମିସାଇଲ୍ ମାଡ଼ କରାଯାଉଥିଲା, ବର୍ତ୍ତମାନ ସୈନ୍ୟ ଯେତେବେଳେ ସ୍ଥଳପଥରେ ଯାଉଛନ୍ତି, ଭିତରକୁ ମାଡ଼ି ମାଡ଼ି ଯିବେ ଏବଂ ନିପାତ କରି କରି ଯିବେ ହିଜବୁଲ୍ଲା ସଂଗଠନମାନଙ୍କୁ, ସେମାନଙ୍କର ଆତଙ୍କୀ ଆଡ୍ଡାମାନଙ୍କୁ ସବୁ ନିପାତ କରି କରି ଯିବେ, ସେ କ୍ଷେତ୍ରରେ କେମିତି କ'ଣ ହିଜବୁଲ୍ଲା ତାକୁ ପ୍ରତିହତ କରିବ? କାହିଁକିନା ସେ ସମୟରେ ଯେତେବେଳେ ସମ୍ମୁଖ ଯୁଦ୍ଧକୁ ଆସିଯିବେ, ସାମ୍ନାସାମ୍ନି ହେଇଯିବେ, ଅନ୍ୟ ଦେଶମାନଙ୍କର ଇଣ୍ଟରଫିୟରେନ୍ସ, ଯେଉଁମାନେ ସପୋର୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର ଇଣ୍ଟରଫିୟରେନ୍ସ କିଛି ନଜରକୁ ଆସିପାରେ?
କୌଣସି କଣ୍ଟ୍ରି କନଫ୍ଲିକ୍ଟରେ ଇଣ୍ଟରଫିୟର କରିବନି ଡାଇରେକ୍ଟଲି। ଯିଏ ଯାହାକୁ ସପୋର୍ଟ ଦେବା କଥା ଇନଡାଇରେକ୍ଟଲି ଦେବେ, କାରଣ ସମସ୍ତେ ଜାଣିଛନ୍ତି it's a flash point. ତେଣୁ ଏଇଥିରେ କେହି ମିଲିଟାରିଲି ହାତ ଦେବେ ନାହିଁ। USA will keep on supplying weapons to Israel. Iran will keep on supplying weapons to Hezbollah and Lebanon. ତେଣୁ ୱେପନ୍ସର କମି ରହିବନି। ହିଜବୁଲ୍ଲାର advantage in Lebanon is that it is their territory. ସେମାନେ ଜାଣିଛନ୍ତି ଏ ଟେରିଟୋରିଟାକୁ ଭଲ କରି। They can fight guerrilla warfare, ଯୋଉଥିରେ Israel is trying to match them, but that is where the Israel is lose out. ସେମାନେ ଟେକ୍ନୋଲୋଜିକାଲ ୱାରଫେୟାର ଭଲ ଲଢିପାରିବେ, କିନ୍ତୁ when it comes to front to front battle, there the rugged terrain and acquaintance with the terrain becomes an advantage for Hezbollah.
ନିହାତି ଭାବରେ, କିନ୍ତୁ ଏ ଯୁଦ୍ଧର ଭୟାବହତା ସେଇ ସାଧାରଣ ଲୋକମାନେ ହିଁ ଭୋଗିବେ ଯେଉଁମାନେ ବର୍ତ୍ତମାନ ସ୍ଥାନାନ୍ତର ହେଉଛନ୍ତି କିମ୍ବା ଯେଉଁମାନେ ରହିଯାଇଛନ୍ତି, ନିଜ ମାଟିକୁ ଜାବୁଡ଼ି ରଖି ଯେଉଁମାନେ ରହିଯାଇଛନ୍ତି, ସେମାନେ ହୁଏତ ଏହାର ଭୟାବହତା ବହୁତ ଅଧିକ ପରିମାଣରେ ଭୋଗିବେ। କ୍ୟାଜୁଆଲିଟି ସେଇ ହିସାବରେ ନଜରକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆଲୋଚନା ଭାଗ ନେଇଥିବାରୁ।